ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓ ସାହାଯ୍ୟରେ ଆପଣମାନଙ୍କୁ ବିଶ୍ୱ ଶିକ୍ଷକ ଦିବସ ବିଷୟରେ 20 ଧାଡ଼ି ରଚନା ଲେଖି ଦେଖେଇବି। ଏହାକୁ ଇଂରାଜୀରେ ଟିଚର୍ସ ଡେ ମଧ୍ୟ କୁହାଯାଏ। ଆସନ୍ତୁ, ଆପଣମାନଙ୍କ ସମୟ ନଷ୍ଟ ନ କରି ଷ୍ଟାର୍ଟ କରିଦେବା ଆଜିର ସେସନ୍ଟି। ପ୍ରତ୍ୟେକ ବର୍ଷ 5 ଅକ୍ଟୋବରରେ ବିଶ୍ୱ ଶିକ୍ଷକ ଦିବସ ପାଳନ କରାଯାଏ। ଦ୍ୱିତୀୟ ଧାଡ଼ି, ଏହି ଦିବସଟି 1994ରେ ୟୁନେସ୍କୋ ଦ୍ୱାରା ଘୋଷଣା କରାଯାଇଥିଲା। ତୃତୀୟ ଧାଡ଼ି, ଶିକ୍ଷକ ସମାଜର ସତ୍ୟ ପଥ ପ୍ରଦର୍ଶକ। ଚତୁର୍ଥ ଧାଡ଼ି, ସେମାନେ ଅଜ୍ଞାନତାରୁ ଜ୍ଞାନର ପଥକୁ ଆଲୋକିତ କରନ୍ତି। ପଞ୍ଚମ ଧାଡ଼ି, ଏହି ଦିନରେ ଶିକ୍ଷକମାନଙ୍କୁ ପୁଷ୍ପାଞ୍ଜଳି ଓ ସମ୍ମାନ କରାଯାଇଥାଏ। ଷଷ୍ଠ ଧାଡ଼ି, ସ୍କୁଲ କଲେଜରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ସପ୍ତମ ଧାଡ଼ି, ଶିକ୍ଷକମାନେ ନୂତନ ପିଢ଼ିକୁ ନୈତିକତା ଓ ଶିକ୍ଷା ଦେଇଥାନ୍ତି। ଅଷ୍ଟମ ଧାଡ଼ି, ଏହି ଦିନ ଶିକ୍ଷକଙ୍କ ପ୍ରତି କୃତଜ୍ଞତା ପ୍ରକାଶର ପ୍ରତୀକ ଅଟେ। ନବମ ଧାଡ଼ି, ଶିକ୍ଷକମାନେ ସମାଜର ମାନସିକତା, ସଂସ୍କୃତି ଓ ଭବିଷ୍ୟତ ଗଢ଼ିଥାନ୍ତି। ଦଶମ ଧାଡ଼ି, ଶିକ୍ଷାଳୟରେ ଭାଷଣ, ଚିତ୍ରକଳା ଓ ପ୍ରତିଯୋଗିତା କରାଯାଇଥାଏ। ଏକାଦଶ ଧାଡ଼ି, ଶିକ୍ଷକଙ୍କୁ ଜ୍ଞାନର ଦୀପ ବୋଲି କୁହାଯାଇଥାଏ। ଦ୍ୱାଦଶ ଧାଡ଼ି, ସେମାନଙ୍କ ବିନା ଶିକ୍ଷା ଓ ସମାଜର ପ୍ରଗତି ସମ୍ଭବ ନୁହେଁ। ତ୍ରୟୋଦଶ ଧାଡ଼ି, ଏହି ଦିନ ସମସ୍ତଙ୍କୁ ଶିକ୍ଷକଙ୍କ ମୂଲ୍ୟ ବୁଝାଇ ଦେଇଥାଏ। ଚତୁର୍ଦ୍ଦଶ ଧାଡ଼ି, ଶିକ୍ଷକମାନେ ସଦା ସହିଷ୍ଣୁତା, ସମର୍ପଣ ଓ ପରିଶ୍ରମର ପ୍ରତୀକ ଅଟନ୍ତି। ପଞ୍ଚଦଶ ଧାଡ଼ି, ଛାତ୍ରମାନେ ଶିକ୍ଷକଙ୍କୁ ଉପହାର ଓ ସ୍ମୃତି ଚିହ୍ନ ଦେଇଥାନ୍ତି। ଷୋଡ଼ଶ ଧାଡ଼ି, ଏହି ଦିନ ଶିକ୍ଷକଙ୍କ ପ୍ରେରଣାଦାୟକ ଭୂମିକା ସ୍ମରଣ କରାଯାଇଥାଏ। ସପ୍ତଦଶ ଧାଡ଼ି, ଶିକ୍ଷକ ଆମକୁ ନୈତିକ ଆଦର୍ଶ ଓ ସତ୍ୟରେ ଗଢ଼ିଥାନ୍ତି। ଅଷ୍ଟାଦଶ ଧାଡ଼ି, ସେମାନେ ସ୍ୱପ୍ନକୁ ପ୍ରକାଶ କରିବାକୁ ସାହାଯ୍ୟ କରିଥାନ୍ତି। ଊନବିଂଶ ଧାଡ଼ି, ଏହି ଦିନର ମୁଖ୍ୟ ବାଣୀ, ଶିକ୍ଷକ ବିନା ଶିକ୍ଷାଳୟ ଅପୂର୍ଣ୍ଣ ଅଟେ। ବିଂଶତି ଧାଡ଼ି, ତେଣୁ ଆମେ ସଦା ଶିକ୍ଷକଙ୍କୁ ସମ୍ମାନ ଓ ପ୍ରେମ କରିବା ଉଚିତ। ଏହା ତ ଥିଲା ଆଜିର ସେସନ୍। ଯଦି ଆପଣମାନେ ମୋର ଏହି ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଥାନ୍ତି, ତେବେ ନିଶ୍ଚିତ ଭାବେ ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଲାଗୁଛି। ତ ସେଥିପାଇଁ ମୋର ଏହି ଭିଡ଼ିଓକୁ ଛୋଟ ଲାଇକ୍ଟେ କରି ରଖନ୍ତୁ ଏବଂ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜ ସାଙ୍ଗସାଥୀଙ୍କ ପାଖକୁ ସେୟାର କରିଦିଅନ୍ତୁ। ରହୁଛି, ଧନ୍ୟବାଦ।